ସ୍ୱାଗତ କରୁଥିବା ଗରିବ, ଖଟିଖିଆ, ଚାଷୀ, ମୂଲିଆ, ଶ୍ରମିକ, କୃଷକଙ୍କର ବନ୍ଧୁ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ଚିହ୍ନ। ଆସନ୍ତୁ, ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଢେଙ୍କାନାଳ ସଦରର ସମସ୍ତ ମା, ମାଉସୀ, ଭାଇ ଏକାଠି ହୋଇ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇ ଆଣିବା ସୁଧୀର କୁମାର ସାମଲ, ଆମ ପ୍ରିୟ ନିଧି ଭାଇ। ନିଧି ଭାଇ ଜିତି ଆସିଲେ ସଦରର ମ୍ୟୁନିସିପାଲିଟିର ମାନ୍ୟତା ଦିଆଯିବ। ମେଗା ଡ୍ରିଙ୍କିଂ ୱାଟର ସପ୍ଲାଇ କରାଯିବ। ଗନ୍ଦିଆରେ ଜେଏମ୍ଏଫସି କୋର୍ଟ ପ୍ରତିଷ୍ଠା କରାଯିବ। ସବ୍ ରେଜିଷ୍ଟର ଅଫିସ ଗନ୍ଦିଆଠାରେ ପ୍ରତିଷ୍ଠା କରାଯିବ। 24 ଘଣ୍ଟିଆ ବିଦ୍ୟୁତ ସେବା ପ୍ରଦାନ କରାଯିବ। ବେକାରୀ ସମସ୍ୟାର ସମାଧାନ କରାଯିବ। ନାରୀ ସଶକ୍ତିକରଣ ଏସ୍ଏଚ୍ଜିକୁ ପ୍ରୋତ୍ସାହନ ମାଧ୍ୟମରେ କୃଷିକୁ ଅଗ୍ରାଧିକାର ଦିଆଯିବ। ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ। ଶ୍ରମିକ କଲ୍ୟାଣ ଯୋଜନାକୁ ସଫଳ ଭାବେ କାର୍ଯ୍ୟକ୍ଷମ କରାଯିବ। ଢେଙ୍କାନାଳଠାରେ 2000 ସିଟ୍ କାପାସିଟି ଥିବା କମ୍ୟୁନିଟି ହଲ୍ ପ୍ରତିଷ୍ଠା କରାଯିବ। ଏହି ଲକ୍ଷ୍ୟ ଓ ଆକାଂକ୍ଷା ନେଇ ସୁଧୀର କୁମାର ସାମଲ, ଆମ ପ୍ରିୟ ନିଧି ଭାଇ, ଆଜି ବିଜେଡିର ବିଧାୟକ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛନ୍ତି ଏହି ନିର୍ବାଚନ ରଣାଙ୍ଗନରେ। ଆସନ୍ତୁ, ତାଙ୍କୁ ଜିତେଇ ଆଣିବା। ଶୁଭ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ। ଶଙ୍ଖ ଚିହ୍ନ ଆସିଲେ ଜିତି ନିଶ୍ଚୟ ହେବ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଉନ୍ନତି ଆଉ ପ୍ରଗତି। ନିଧି ଭାଇର ବିକଳ୍ପ ନାହିଁ, ଶଙ୍ଖ ଚିହ୍ନକୁ କର ବିଜୟୀ। ଢେଙ୍କାନାଳ ସଦରର ବିଜେଡି ବିଧାୟକ ପ୍ରାର୍ଥୀ ନିଧି ଭାଇ ଜିନ୍ଦାବାଦ। ଆମ ପ୍ରିୟ ନିଧି ଭାଇ ଜିନ୍ଦାବାଦ। ସୁଧୀର କୁମାର ସାମଲ ଜିନ୍ଦାବାଦ।